ଜୟ ମା ଲକ୍ଷ୍ମୀ। ଆମ ପରାବିଲ ଗ୍ରାମରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଉଛି, ହୋଇଆସୁଛି। ପ୍ରଥମେ ଆମେ ମୁନାବାବୁଙ୍କର ମେଢ଼କୁ ଯିବା, ଦେନ୍ ତାପରେ ଗୋଟେ ପରେ ଗୋଟେ। ଏଇଟା ହେଉଛି ତାଙ୍କ ବାଡ଼ି ପରିବାର ପରାବିଲ। ଆଉ ଦେନ୍ ତାପରେ ଗୋଟେ ପରେ ଗୋଟେ ମେଢ଼ ସବୁ କଭର୍ କରିବା। ଫାଷ୍ଟ ଆମେ ମୁନାବାବୁଙ୍କର ମେଢ଼କୁ ଯିବା, ଦେଖିବା। ଲାଇଟିଂ ଫାଇଟିଂ ବଡ଼ ଭଲସେ ଗେଟ୍ ବି ହେଇଛି, ଲାଇଟିଂ ଫାଇଟିଂ ବଡ଼ ଭଲସେ ବି ଦେଖାଯାଉଛି। ଆଉ ଠାକୁରଙ୍କ କତିକି ଯିବା। ଫାଷ୍ଟ ଠାକୁରଙ୍କ କତିରେ ମୁଣ୍ଡିଆ ମାରିବା, ଆରମ୍ଭ କରିବା ମୁନାବାବୁଙ୍କର ମେଢ଼ରୁ। ଦେନ୍ ଅଦରୱାଇଜ୍ ଗୋଟେ ପରେ ଗୋଟେ ମେଢ଼ ସବୁ କଭର୍ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ କତିରେ।
ନମସ୍ତେ ଲକ୍ଷ୍ମୀ ଠାକୁରାଣୀ ବୋଲେ ନମସ୍ତେ ବିଷ୍ଣୁଙ୍କ ଘରଣୀ ବୋଲେ ନମସ୍ତେ ଜଗତ ନମସ୍ତେ ଲକ୍ଷ୍ମୀ ଠାକୁରାଣୀ ବୋଲେ ନମସ୍ତେ ବିଷ୍ଣୁଙ୍କ ଘରଣୀ ବୋଲେ ନମସ୍ତେ ଜଗତ ପାଳି।
ତାପରେ ଆମେ ଆସିକି ପହଞ୍ଚିଗଲୁ ପରାବିଲ ହାଟରୀ ଗ୍ରାମରେ। ସେଠିକି ଯିବା, ମାଆଙ୍କୁ ଦର୍ଶନ କରିବା। ତାଙ୍କ ଲାଇଟିଂଟା ବି ବହୁତ ଭଲ ସଜାଇଛି, ଲିଚୁ ଫିଚୁ ଭଲ ପକାଇଛନ୍ତି। ଯେହେତୁ ଆମେ ବହୁତ ସନ୍ଧ୍ୟାବେଳେ ଆସିଲୁ ଟିକେ, ମାନେ ମାଆଙ୍କ ଆଳ ସେ ସବୁ ଠାକୁରଙ୍କ କତିରେ ଆଳତି ଚାଲିଥିଲା। ଆମେ ଭିଡ଼ିଓଟା ଟିକେ କରିବାକୁ ପ୍ରୋବ୍ଲେମ୍ ହେଲା, କ'ଣ ନା ଲୋକମାନେ ସବୁ ପୁଷ୍ପାଞ୍ଜଳି ଦେଉଥିଲେ, ପୂଜା କରୁଥିଲେ, ଆଉ ଟିକେ ଭିଡ଼ିଓଟା କ୍ଲିଅର୍ ଆସିଲାନି, ଠାକୁରଙ୍କୁ ଦେଖେଇଲାନି। ଯେହେତୁ ସେଇ ଟାଇମ୍ରେ ଯାଇଛୁ, ଆଉ କ'ଣ କରିବୁ? ଯାହା ଯେମିତି କରିବା କଥା କଲୁ। ଜୟ ମା ଲକ୍ଷ୍ମୀ। ଲୋକମାନେ ଫାଙ୍କା ଥିଲେ ଆଉ ଟିକେ ଭଲ ମାନେ କ୍ଲିଅର୍ ଦେଖା ହେଇଥାନ୍ତା ଠାକୁର। ଯେହେତୁ ପୂଜା ଚାଲିଥିଲା, ଦେଖାଗଲାନି। ତାପରେ ଆମେ ପଳେଇଲୁ ମଝି ସାହି, ଯିଏକି ଆମ ରାଜାବାବୁଙ୍କର, ମୋ ସାଙ୍ଗଟା ଯେ ରାଜା, ତାଙ୍କ ସାହି ନାଁ ହେଲା ମଝି ସାହି ମେଢ଼। ସେଠି ଏଠି ବି ସେଇ ସନ୍ଧ୍ୟା ଟାଇମ୍ ମାଆଙ୍କର ଆଳତି ଚାଲିଥିଲା। ସବୁଠି ମାଆଙ୍କର ଆଳତି ଚାଲିଥିଲା। ଲୋକ ଯେହେତୁ ଅଳ୍ପ ଅଳ୍ପ ଭିଡ଼ ଥିଲେ, ଭିଡ଼ ଯାହା ହେଲା ମାଆଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ଯାହା ହେବାର ଥିବ ଭିଡ଼ ହେଲା। ଜୟ ମା ଲକ୍ଷ୍ମୀ। ଏଇଟା ରାଜାବାବୁଙ୍କର ମଝି ସାହି ମେଢ଼। ତାପରେ ଆମର ଆଗରେ ଅଛନ୍ତି ଝିଅ ଅନୁଷ୍ଠାନ। ଏଇଟା ହେଲା ମୋ ସାଙ୍ଗର ବବୁଲ ବାବୁଙ୍କର ବି ମେଢ଼, ଝିଅ ଅନୁଷ୍ଠାନ। ମାଆଙ୍କ ଅନୁଷ୍ଠାନ ନାଁ ହେଉଛି ଝିଅ ଅନୁଷ୍ଠାନ ପୂଜା କମିଟି। ଏଠି ମାଆଙ୍କର ଆଳତି ଚାଲିଥିଲା। ଯାହା ଦୂରରୁ ଭିଡ଼ିଓ ହେବା କଥା। ଜୟ ମା ଲକ୍ଷ୍ମୀ। ମାଲୋ, ଆଉ ଯଦି ପାଖକୁ ଯାଇ ହେଲାନି, ମାନେ କ'ଣ, ଲୋକମାନେ ସବୁ ଥିଲେ, ଆଳତି କରୁଥିଲେ, ତା ଦୂରରୁ କରିବା କଥା। ତାପରେ ଆମେ ପଳେଇ ଆଇଲୁ ଭାଗବତ କମିଟି। ଏ କମିଟିର ନାଁ ହେଉଛି ଭାଗବତ କମିଟି, ଯେଉଁଟା ଆଗରେ ଯେଉଁଟା ଦେଖା ହୁଏ, ଯେଉଁ ସଜା ହେଇଛି ଯେଉଁ ଠାକୁରଟା। ଏଠି ବି ସେଇ ଠାକୁରଙ୍କର ସେ ଆଳତି ପାଇଁ ପ୍ରସ୍ତୁତ ଚାଲିଥିଲା ସବୁ। ଠାକୁର ପୂଜା ପାଇଁକା ନନା ପ୍ରସ୍ତୁତ ଆରମ୍ଭ କରୁଥିଲେ। ଆମେ ଯେନେ ପହଞ୍ଚିଗଲୁ, ଏଠି ଫାଙ୍କା ଥିଲା, ଠାକୁରଙ୍କୁ ଆରାମସେ ଭିଡ଼ିଓ କରିହେଲା, କିଛି ପ୍ରୋବ୍ଲେମ୍ ହେଲା ନାହିଁ। ଆଉ ଟିକେ ପରେ ବି ଭିଡ଼ ହେଇଯାଇଥିବ। ଆମେ ଯେହେତୁ ତା ଆଗରୁ ଟିକେ ପଳେଇଥିଲୁ ଭିଡ଼ିଓ। ବର୍ତ୍ତମାନ ଦେନ୍ ଆମର ମିଟିଂ ଚାଲିଛି।
ଭିତରକୁ ଯିବୁ? ଭିତରକୁ?
ନା, ଭିତରୁ କାହିଁ ଯିବେ?
ଭିତରକୁ ଯାଉନି, ଟିକେ କ୍ୟାମେରାଟା ବୁଲେଇ।
ନା, କ୍ୟାମେରାଟା ଦେଖାଯାଉନି।
ଆଜି ଠିକ୍।
Hi guys.
High guys, କହୁନ, ବ୍ଲଗ ଆରମ୍ଭ କରୁନ।
ଏଠି ମିଟିଂରେ କେଉଁ ମେଢ଼ ଆଗ ଯିବ, କେଉଁ ମେଢ଼ ପଛ ଯିବ, କେତେବେଳେ ଯିବ, କେତେବେଳେ ଆସିବ, ସବୁ ଡିସ୍କସନ୍ ହେଲା।
ଗାଡ଼ି ଚଲଉଛି।
ତାପରେ ଆମେ ପଳେଇ ଆଇଲୁ। ଏଇଟା ମୋର ଆଉ ଗୋଟେ ସାଙ୍ଗ, ତା ନାଁ ବି ରାଜା। ତାଙ୍କ କମିଟି ନାଁ ହେଲା ଆନନ୍ଦ ବଜାର କମିଟି। ଏଠି ପଳେଇ ଆଇଲୁ।
ଗମ୍ଭୀରାଭକ୍ତରାଭୀଷ୍ଟନଭରଲଲିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟై ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭେ ନିତ୍ୟ ସା ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାम्। ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମରଗାନ ଶେଷାନ ପହଞ୍ଚି ଦୁଷ୍ଟ୍ୱା ଦୃଷ୍ଟ୍ୱା ତୁ କାମନ ସକଳାନଭୀଷ୍ଟନ୍ ତମାଶ୍ରିତାନଂ ବିପନ୍ନରାଣଂ ତମାଶ୍ରିତାୟ ଶ୍ରୟତଂ ପ୍ରୟନ୍ତି। ମମ ସର୍ବବାଧା ପ୍ରଶମନ୍ନଂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମତ ବୈରୀ ବିନାଶନम्। ମମ ଶରଣାଗତ ଦିନାର୍ଥ ପରିତ୍ରାଣ ପରା।
ଯାତ୍ରା କିଏ ଲଗେଇଲାଣି?
ଯାତ୍ରା ବର୍ତ୍ତମାନ ଚାଲିଛି ଆମର।
ଯାତ୍ରା କିଏ ଲଗେଇଲାଣି ରେ ଭାଇ?
ନା।
ଯାତ୍ରା କିଏ?
ରହ ରହ।
ବୋକା ଭଳିଆ ହେଇଛି। ଭିଡ଼ିଓ କରି ଆଣିଛି, ନାନୁ କରିଛି, ଆମକୁ ଦେଖେଇବ।
ଦେନ୍ ଆମେ, ହଁ, ଏଇଟା କଦମ ମୂଳ। ଏଇଟା ବର୍ତ୍ତମାନ ବାଲି। ତୋର କ୍ୟାମେରା କେତେ ବ୍ଲର୍ ଆଉଛି। ହଁ, ଚାଲ। ସେଠି ତ ଯାତ୍ରା ଲାଗିଥିଲା ଠାକୁରଙ୍କ କତିରେ, ଏଇଠି ଲାଗିଛି। ବାଲିକୁଦା ଆର ଆମ ସାଇନ୍ ବୋର୍ଡ଼ଟା ଟିକେ। ଚାଲ, ଧୀରେ ଧୀରେ ଚାଲ। ମହାଲକ୍ଷ୍ମୀ ପୂଜା କମିଟି, ବାଲିକୁଦା। ଚାଲ। ସିଧା ପଳା, ଏଇ ଜଷ୍ଟ ରହିବୁ, ସିଧା ଯିବା।
ଠିଆ କର।
ଚାଲୁ, ସିଧା ଚାଲୁ, ଗାଡ଼ି ନେଇ। କୀର୍ତ୍ତନ। ଚାଲ। ବର୍ତ୍ତମାନ ଆମେ ପଳେଇ ଆଇଲୁ ବାଦୁଡ଼ା। ତ ଫୋନ୍ଟା ନୁହେଁ, ଟିକେ ବ୍ଲର୍ ଦେଖାଯାଉଛି। ଚାଲ। ବାଦୁଡ଼ା ଠାକୁର, ଜୟ ମା ଲକ୍ଷ୍ମୀ।